ଝଟକୁଛନ୍ତି ବଳଭଦ୍ର, ଝଲସୁଛନ୍ତି ଜଗନ୍ନାଥ, ସଜେଇ ହୋଇଛନ୍ତି ସୁନା ଭଉଣୀ, ସୁନାବେଶର ସୁନା କାହାଣୀ। ଆମେ ଆଲୋଚନା କରୁଥିଲେ ସୁନାବେଶର ସୁନା କାହାଣୀ କଥା। ରଥ ଉପରେ ସାତ ଦେବତା ଅଛନ୍ତି, ହେଲେ ଚତୁର୍ଦ୍ଧା ମୂର୍ତ୍ତି କାହିଁକି ସୁନାବେଶ ହୁଅନ୍ତି? ସୁଦର୍ଶନ ବି କ'ଣ ସୁନାବେଶ ହୁଅନ୍ତି? ତାହେଲେ ଆଉ ତିନି କାହିଁକି ହୁଅନ୍ତିନି? ଆମର ଏ ଜିଜ୍ଞାସାକୁ ମୋଚନ କରିବେ ମହନ୍ତ ରାମଚରଣ ଦାସ ମହାରାଜ।
ବ୍ରହ୍ମାଣ୍ଡେ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳେ ଚଣ୍ଡଶୁଣ୍ଡ ଦୁର୍ଦଣ୍ଡ ଦୈତ୍ୟଦନ୍ତା ବଳ ବଳ ଦଳନେ ଜସ୍ତୁ ଚଣ୍ଡୀ ରଥଶ୍ଚ ଆନନ୍ଦେ ନାଦିକନ୍ଦଂ ନବଦଳଦତନୁ ସୁନ୍ଦରಂ ଶ୍ରୀମୁକୁନ୍ଦಂ ବନ୍ଦେ ପାଦାରବିନ୍ଦେ ତମସୁରନିଧନಂ ଶ୍ରୀ ଜଗନ୍ନାଥ ଦେବ, ଶ୍ରୀ ଜଗନ୍ନାଥ ଦେବ। ମହାପ୍ରଭୁ କାଳେ କାଳେ ସପ୍ତଧା ମୂର୍ତ୍ତି। ଆପଣ ଖାଲି ଭାବିବେନି ଯେ ମହାପ୍ରଭୁ ରଥ ଉପରେ 7 ଜଣ ଅଛନ୍ତି, ତା ନୁହଁ। ମହାପ୍ରଭୁ ପ୍ରତ୍ୟେକ ସମୟରେ ଆପଣ ଦେଖିବେ, ସତ୍ୟଯୁଗରୁ ଆରମ୍ଭ କରି ତ୍ରେତା ଯୁଗରୁ ଆରମ୍ଭ କରିକିରି କଳିଯୁଗ ପର୍ଯ୍ୟନ୍ତ ମହାପ୍ରଭୁ ପ୍ରତ୍ୟେକ ସମୟରେ ସପ୍ତଧା ମୂର୍ତ୍ତି ହେଇ ଆସିଛନ୍ତି। ତେଣୁ ଏଇ ଯେଉଁ ସପ୍ତଧା ମୂର୍ତ୍ତି ଆପଣ ଦେଖିବେ, ଶାନ୍ତାକାରಂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳାନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭୟଭୟହରଣಂ ସର୍ବଲୋକୈକନାଥಂ। ମହାପ୍ରଭୁ ଯେତେବେଳେ ମହାପ୍ରଳୟରେ ଶୋଇଲେ, ଶାନ୍ତ ଆସନ ପ୍ରଭୁ ଯେତେବେଳେ ଫଣିଫଣା ଅର୍ପିତ ଉପରେ ଶୋଇଲେ, ଅନନ୍ତ ଶୟନ ଉପରେ ଯେତେବେଳେ ଶୋଇଲେ, ସେତେବେଳେ ମଧ୍ୟ ମହାପ୍ରଭୁ ଚାରି ସପ୍ତମୂର୍ତ୍ତି। ଆପଣ କହିବେ କିଏ କିଏ ସେତେବେଳେ ସାତମୂର୍ତ୍ତି ଥିଲେ? ଆପଣ ଆଜି ଯାହାକୁ ଦେଖୁଛନ୍ତି ରାମ, ବଳରାମ ଏବଂ ଶ୍ରୀ ଜଗନ୍ନାଥ, ଇଏ ହେଉଛନ୍ତି ଶ୍ରୀ ଅନନ୍ତ ଏବଂ ଶ୍ରୀ ପ୍ରଭୁ। ତେଣୁ ମହାପ୍ରଭୁ ଅନନ୍ତ ଶୟନ ଉପରେ ଶୋଇଲେ, ତେଣୁ ଶ୍ରୀ ମହାପ୍ରଭୁ ଏବଂ ଶ୍ରୀ ଅନନ୍ତ ହେଲେ ଦୁଇ, ଏବଂ ଚରଣ ସେବା କରୁଛନ୍ତି ଶ୍ରୀ ଲକ୍ଷ୍ମୀ, ସିଏ ହେଲେ ତିନି। ଏବଂ ମହାପ୍ରଭୁଙ୍କ ହାତରେ ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର, ଭଗବାନ ଶଙ୍ଖ ଚକ୍ର ଗଦାଧର ଚାରୋଟି ଆୟୁଧ ହାତରେ ଧରିଛନ୍ତି। ଆପଣ ବୁଝିବେନି ଏ ଖାଲି ଆୟୁଧ ବୋଲେ ଆୟୁଧ, ଏ କେବଳ ଅସ୍ତ୍ର ନୁହନ୍ତି, ଏମାନେ ମଧ୍ୟ ପ୍ରଭୁଙ୍କ ପରି। ଯେହେତୁ ଆପଣ ଦେଖୁଛନ୍ତି ସୁଦର୍ଶନ ମହାପ୍ରଭୁଙ୍କର ଚକ୍ର ହେଲେ ବି ସେ ଯେମିତି ଏକ ମୂର୍ତ୍ତି, ସେ ଯେମିତି ତ୍ରିମୂର୍ତ୍ତି ପରେ ଚତୁର୍ଦ୍ଧା ମୂର୍ତ୍ତି, ସେଇଭଳି ମହାପ୍ରଭୁଙ୍କ ହାତରେ ଯେଉଁ ଚାରୋଟି ଅସ୍ତ୍ର ଅଛି, ଶଙ୍ଖ ଚକ୍ର ଗଦା ପଦ୍ମ, ଇଏ ମଧ୍ୟ ଚାରି ମୂର୍ତ୍ତି। ତେଣୁ ଇଏ ଚାରି ମୂର୍ତ୍ତି ଏବଂ ଭଗବାନ ଶ୍ରୀ ଅନନ୍ତ ଏବଂ ଶ୍ରୀ ଲକ୍ଷ୍ମୀ ଇଏ ମିଶିକି ହେଲେ ସାତ। ତେଣୁ ସେମିତି ଭଗବାନ ରାମ ଯେତେବେଳେ ଆସିଲେ କ'ଣ କହିଲେ ପ୍ରଭୁ? ଅଂଶନ ସହିତ ଲେହଂ ଅବତାରା। ଭଗବାନ ଦେବତାମାନଙ୍କୁ କହିଲେ ମୁଁ ଅଂଶ ସହିତ ସମସ୍ତଙ୍କୁ ନେଇକି ଅବତାର ନେବି। ସେତେବେଳେ ସମସ୍ତେ ଦେଖିଲେ କିଏ କିଏ ଆସିଲେ, କହିଲେ ସପ୍ତଧା ମୂର୍ତ୍ତି ଭଗବାନ ରାମଙ୍କ ସାଙ୍ଗରେ ଆସିଲେ। ଅର୍ଥାତ୍ ଇଏ ଚାରି ଭାଇ ଏବଂ ଭଗବାନଙ୍କ ହାତରେ ରହିଲେ ଧନୁ ଆଉ ଶର, ଇଏ ମଧ୍ୟ ଦୁଇ ଅସ୍ତ୍ର। ତେଣୁ ଇଏ ଚାରି ଏବଂ ଭଗବାନଙ୍କ ପାଖରେ ଭଗବାନ ରାମ, ଭଗବାନ କୃଷ୍ଣ, ଶ୍ରୀ ଲକ୍ଷ୍ମଣ ଏବଂ ଶ୍ରୀ ଶତ୍ରୁଘ୍ନ ଭରତଙ୍କ ସହିତ ଇଏ ଧନୁର୍ବାଣ ମିଶିକିରି ଇଏ ହେଇଗଲା ଶ୍ରୀ ସୀତା, ଇଏ ମିଶିଗଲେ ସାତ। ତେଣୁ ଇଏ ଯେଉଁ ସପ୍ତଧା ମୂର୍ତ୍ତି ଆଜି ଶ୍ରୀ ସିଂହାସନ ଉପରେ, ରତ୍ନ ସିଂହାସନ ଉପରେ ମଧ୍ୟ ଆପଣ ସପ୍ତଧା ମୂର୍ତ୍ତି ଦେଖୁଛନ୍ତି। କିଏ କିଏ ବସୁଛନ୍ତି? ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀ ସୁଦର୍ଶନ ଏବଂ ଶ୍ରୀଦେବୀ, ଭୂଦେବୀ, ମାଧବ। ତେଣୁ ଇଏ ହେଲେ ସାତ। ଇଏ ସପ୍ତଧା ମୂର୍ତ୍ତି ମଧ୍ୟ ଆଜି ସମସ୍ତେ ରଥ ଉପରେ ଅଛନ୍ତି। ଅର୍ଥାତ୍ ମଦନମୋହନ ଅଛନ୍ତି, ରାମକୃଷ୍ଣ ଅଛନ୍ତି, ରାମ ଏବଂ କୃଷ୍ଣ, ମଦନମୋହନ ଇଏ ହେଲେ ତିନି, ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ହେଲେ ସାତ, ଚାରି, ଏ ଚାରି ତିନି ସାତ। ତେଣୁ ପ୍ରତ୍ୟେକ ଯୁଗ ଯୁଗାନ୍ତରେ ମଧ୍ୟ ମହାପ୍ରଭୁ ସବୁବେଳେ ସପ୍ତାବରଣ ସ୍ୱରୂପ ସପ୍ତ ପ୍ରକାରେ ସପ୍ତଧା ମୂର୍ତ୍ତି ହେଇକି ପ୍ରଭୁ ଅଛନ୍ତି। ତେବେ ଆଜିର ଆକର୍ଷଣ ଯେଉଁଠି ଆପଣ ଦେଖିବେ ଜଣେ ସ୍ୱାମୀ ପରମ ଭକ୍ତ ସତୀ ନାରୀ ପୂଜା କରୁଛି, ଯେତେବେଳେ ସ୍ୱାମୀ ତାର ବିଦେଶରେ ଅଛି ସେତେବେଳେ ସେ ପୂଜା କରୁଛି, ସ୍ୱାମୀର ଫଟୋକୁ ପୂଜା କରୁଛି, କାରଣ ସ୍ୱାମୀ ନାହିଁ। ଯେତେବେଳେ ସ୍ୱାମୀ ଘରକୁ ପଳେଇ ଆସିବ 2 ବର୍ଷ ପରେ 3 ବର୍ଷ ପରେ ବିଦେଶରୁ ଫେରିବ, ଏବଂ ସେତେବେଳେ ସତୀ ନାରୀଟି ତାର ସ୍ୱାମୀର ଫଟୋ କରୁଥିବ, ଫଟୋକୁ ପୂଜା କରୁଥିବ, ସେତିକିବେଳେ ସ୍ୱାମୀ ଯେତେବେଳେ ଦୁଆର ବାଡ଼ିକିରି କହିବେ ପ୍ରିୟ ମୁଁ ଆସିଗଲିଣି, ସେତେବେଳେ ସେ ଫଟୋକୁ ପୂଜା କରିବ ନା ତାର ଅରିଜିନାଲ ସ୍ୱାମୀକି ଯାଇକି ଦୁଆର ବାଡ଼ି ତାକୁ ମୁଣ୍ଡିଆ ମାରିବ? ତେଣୁ ସେଇଭଳି ଯେତେବେଳେ ସ୍ୱୟଂ ପ୍ରଭୁ ଏଠି ବିରାଜମାନ ହେଇଗଲେ, ତାଙ୍କର ଯେଉଁ ପ୍ରତିନିଧି ସ୍ୱରୂପ ଯାଆନ୍ତି ମଦନମୋହନ ରାମକୃଷ୍ଣ, ସିଏ ମହାପ୍ରଭୁଙ୍କ ସହିତ ମଧ୍ୟ ମିଶିଗଲେ। ତେଣୁ ଏଠି ଏଇ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆକର୍ଷଣ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଏଠି ସୁନାର ବେଶ, ଇଏ ନିଶ୍ଚିତ ଭାବରେ ଏଠି ରହୁଛି। ତେଣୁ ୟା ପରେ ଆଉ ଟିକେ ବ୍ୟାଖ୍ୟା, ମୁଁ ଦେବି ମଧ୍ୟ ବନ୍ଧୁ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟକୁ, ଏ କଥାକୁ ଆଉ ଟିକେ ବୁଝେଇଦେବେ ବା ସୁନ୍ଦର ଭାବରେ ସଜେଇ ଦେବେ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଲୀଳା ଅପରମ୍ପାର, ଅପାର, ମହିମାମଣ୍ଡିତ, ବିଚିତ୍ର ଏବଂ ଅବାଙ୍କମାନସ ଗୋଚର ମଧ୍ୟ। ଏ ଯେଉଁ ସୁନାବେଶ ହେଉଛନ୍ତି, ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ଇଏ ଚତୁର୍ଦ୍ଧା ମୂର୍ତ୍ତି, ଏ ଯେଉଁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏମାନେ ଚାରି ଯୁଗକୁ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଚାରି ଯୁଗକୁ ପ୍ରତିନିଧିତ୍ୱ କରୁଥିବା ହେତୁ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ଆପଣ ବିଶେଷ କରି ଏଇ ଯେଉଁ କଳି ଯୁଗରେ ଭାଗବତୀୟ ଉପାଖ୍ୟାନରେ ଆପଣ ଦେଖିବେ ଯେ ଯେତେବେଳେ ଚାରୋଟି ସ୍ଥାନ ଦେଇଦେଲେ, କଳି କହିଲେ ମୋତେ ଆଉ ଗୋଟିଏ ସ୍ଥାନ ଦିଅ ଏବଂ ପଞ୍ଚମ ସ୍ଥାନ ତାକୁ ଦେଲା। ପଞ୍ଚମ ସ୍ଥାନ କ'ଣ ଦେଲେ ନା ସୁବର୍ଣ୍ଣକୁ ଦେଲେ। ଅର୍ଥାତ୍ ସୁବର୍ଣ୍ଣ ଯେଉଁଠି ରହିବ, କଳିକୃତ ପ୍ରଭାବ ମଧ୍ୟ ସେଠି ରହିବ। ଏବଂ ଇଏ କଳି ଯୁଗରେ ବିଶେଷ କରି ଭଗବାନ ସତ୍ୟ ଯୁଗରେ ନାନାଦି ରୂପ ଅବତାର ଧାରଣ କରିଛନ୍ତି, ତ୍ରେତୟା ଯୁଗରେ ନାନାଦି ଅବତାର ଧାରଣ କରିଛନ୍ତି ଏବଂ ଦ୍ୱାପର ଯୁଗରେ ନାନାଦି ଅବତାର ଧାରଣ କରିଛନ୍ତି। ଏ ତିନି ଯୁଗରେ ବିଭିନ୍ନ ଅବତାର ଧାରଣ କରିସାରିବା ପରେ ଇଏ କଳିଯୁଗକୁ ଯେତେବେଳେ ସେ ଆସିଲେ, ନୀଳସୁନ୍ଦର ପର୍ବତ, ନୀଳକନ୍ଦର ପର୍ବତକୁ ଯେତେବେଳେ ମଣ୍ଡନ ସେ କଲେ, ଆହା, ଆପଣ ଦେଖନ୍ତୁ ସେଇ ଅପୂର୍ବ ସୁନ୍ଦର ରୂପ। ଏବଂ ଯେଉଁ ସୁନ୍ଦର ରୂପ ଭିତରେ ବର୍ତ୍ତମାନ ରଥାବରଣ ଦେଖାଯାଉଛନ୍ତି ଏବଂ ସୁନ୍ଦର ଭାବରେ ରଥାବରଣରେ ଅଙ୍କିତ ହୋଇଥିବା ରମ୍ଭା ବୃକ୍ଷ ଏବଂ ସେଇ ସୁନ୍ଦର ଅପୂର୍ବ ଝାଲେରି ତାର ରଥାବରଣର ଉଭୟ ପାର୍ଶ୍ୱରେ ଆମର ମା ସୁଭଦ୍ରାଙ୍କର ଯେଉଁ ଦେବୀ ରଥ, ଦେବଦଳନ ରଥ, ସେ ରଥ ମଧ୍ୟଭାଗରେ ଶୋଭା ପାଉଛନ୍ତି। ତାର ବାମ ପାର୍ଶ୍ୱକୁ ରହିଛନ୍ତି ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ସୁଭଦ୍ରାଙ୍କର ଦକ୍ଷିଣ ଭାଗରେ ରହିଛନ୍ତି ତାଳଧ୍ୱଜ, ବାମ ପାର୍ଶ୍ୱରେ ରହିଛନ୍ତି ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ନନ୍ଦିଘୋଷ ରଥ। ଆପଣ ଚାହାନ୍ତୁ ଚାହାନ୍ତୁ, ଏଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ। ୟାଙ୍କର ଯେଉଁ ଅଳଙ୍କାର ରହିଛି, ସେ ଅଳଙ୍କାରର ବର୍ଣ୍ଣନା ଯେତେବେଳେ ଆମେ ଦଉ, ଆପଣ ଦେଖିବେ ଯେଉଁ ଅଳକା ଶ୍ରୀମୁଖରେ ଶୋଭା ପାଉଛି, ଏ ଅଳକା ହେଉଛି କ'ଣ ନା ଚୂର୍ଣ୍ଣ କୁନ୍ତଳ। ମନେ ପଡ଼ୁଛି ରେ ସେହି ଚନ୍ଦ୍ରମୁଖ, ପାଶୋରିବା ପାଇଁ କେତେ ହେଲେ ହେଁ ବିମୁଖ, ନିଟିଳ ଅଳକା ବଳି ଗଣ୍ଡ ମଣ୍ଡଳରେ ଝଳି। କବି କଳହଂସ ଗୋପାଳକୃଷ୍ଣଙ୍କର ଅପୂର୍ବ ପଦ୍ୟାବଳୀ। ତେଣୁ ଅଳକା ହେଉଛି ଚୂର୍ଣ୍ଣ କୁନ୍ତଳ। ସୁନାବେଶରେ ଶ୍ରୀମୁଖ ଚତୁଃପାର୍ଶ୍ୱରେ ଲୁଗାର ଭାଙ୍ଗ ଦିଆଯିବା ପୂର୍ବରୁ ଅଗସ୍ତି ଫୁଲ ଭଳି ଏହି ଅଳକା ସଜ୍ଜିତ କରାଯାଇ ତାପରେ ବୋଳା ଦିଆଯାଇଥାଏ। ଏହି ଅଳକାର ଗୋଟେ ସଂଖ୍ୟା ଅଛି। ଆପଣ ଦେଖିବେ ସୁଶାନ୍ତ ବାବୁ, ଏ ଅଳକାର ସଂଖ୍ୟା ରଥର ଚକ ସଂଖ୍ୟା ସହିତ ସମାନ। ଏଇ ଯେଉଁ ସୁନ୍ଦର ଚୂର୍ଣ୍ଣ କୁନ୍ତଳ ପରି ଯେଉଁ ଅଳକା, ସୁନାର ଅଳକା, ମାନେ ଜଗନ୍ନାଥଙ୍କ ଶ୍ରୀମୁଖରେ ଅଳକାର ସଂଖ୍ୟା ହେଉଛି 16, ବଳଭଦ୍ରଙ୍କର ଶ୍ରୀମୁଖରେ ଅଳକାର ସଂଖ୍ୟା ହେଉଛି 14, ଦେବୀ ସୁଭଦ୍ରାଙ୍କର ଶ୍ରୀମୁଖରେ ଅଳକାର ସଂଖ୍ୟା ହେଉଛି 12।
ମାନେ ଯାହା ରଥର ଚକ ସଂଖ୍ୟା ଯାହା।
ରଥର ଚକ ସଂଖ୍ୟା ଯାହା, ଅଳକାର ସଂଖ୍ୟା ହେଉଛି ତାହା। ଏବଂ ଅଳକା ପରେ ଆମେ ଦେଖୁଛେ ବର୍ତ୍ତମାନ ଆଡ଼କାନିକି ଟିକେ ଆପଣମାନେ ଚାହାନ୍ତୁ। ଏଇ ଅଳଙ୍କାରଟି ଦେଖିବାକୁ ଗୋଟେ କ୍ଲିପ୍ ଭଳି, ଏହାକୁ ମସ୍ତକରେ ଖୋସା ଯାଇଅଛି। ଶ୍ରୀ ବିଗ୍ରହମାନଙ୍କର ମସ୍ତକ ସଜ୍ଜା ସମୟରେ ବୋଳାରେ ଏହାକୁ ଖୋସି ମସ୍ତକର ପଛପଟକୁ ଭିଡ଼ି ଦିଆଯାଇଛି। ଫଳରେ ମସ୍ତକର ସାଜସଜ୍ଜା ଦୃଢ଼ ରହେ। ରସିକ ରାସମଣ୍ଡନ ଜାଣି ସେ ସେବକ ଗଣ ମସ୍ତକ ସାଜଣୀ ପାଇଁ ହେଲେ ଉଚ୍ଛନ୍ନ, ସ୍ୱର୍ଣ୍ଣ ଆଡ଼ କାନିମାନ ପ୍ରଭାରେ ଦେଦୀପ୍ୟମାନ, ଖଞ୍ଜିଲେ ସେ ବିଧାନରେ କରି ଯତନ। ଆପଣ ଦେଖିବେ ଏ ବର୍ତ୍ତମାନ ଦେଖନ୍ତୁ ସୁବର୍ଣ୍ଣ କିରୀଟ, ମାଙ୍କର କିରୀଟ, ବଳଭଦ୍ର ସ୍ୱାମୀଙ୍କର କିରୀଟ, ଜଗନ୍ନାଥଙ୍କର କିରୀଟ। ଏମିତି ଦେଖିଲେ ତ ଦିଶେ କିରୀଟ କିରୀଟି ବା ମୁକୁଟ ପରି, କିନ୍ତୁ ଏହାର ଗଠନ ରୀତି, ରଥ ନିର୍ମାଣର କଳା କୌଶଳ କି ଅପୂର୍ବ।
ୟା ଭିତରେ ଗୋଟେ ନୂଆ କଥା ଅଛି ଯେ ସମସ୍ତ ଜାଗାରେ ପ୍ରଭୁମାନେ ମୁକୁଟ ପିନ୍ଧନ୍ତି, କିନ୍ତୁ ମହାପ୍ରଭୁ ମୁକୁଟ ପିନ୍ଧନ୍ତି ନାହିଁ, ସବୁବେଳେ କିରୀଟି ପିନ୍ଧନ୍ତି। ତେଣୁ ଏଇଟା ଆପଣମାନେ ଦେଖିବେ ଯେ ମହାପ୍ରଭୁଙ୍କର ମସ୍ତକରେ ଯେଉଁମାନେ ବି ଯେଉଁ ଯେଉଁ ଜାଗାରେ ମୁକୁଟ ପିନ୍ଧେଇ ଦେଉଛନ୍ତି, ସେଇଟା ଯଥାର୍ଥ ନୁହେଁ। ତେଣୁ ମହାପ୍ରଭୁ କେବେ ମୁକୁଟ ପିନ୍ଧନ୍ତି ନାହିଁ, ମହାପ୍ରଭୁ ସବୁବେଳେ କିରୀଟ ପିନ୍ଧିଥାନ୍ତି।
ଏଇଟା ଏଇଥିପାଇଁ କିରୀଟ ବୋଲି କୁହାଯାଉଛି ସୁଶାନ୍ତ ବାବୁ, ଆପଣ ଲକ୍ଷ୍ୟ କରିବେ ସୁନାରେ କିଆପତ୍ର ସଦୃଶ ଅଳଙ୍କାର। ଇଏ ମୁକୁଟ ନୁହେଁ, ଇଏ କିରୀଟ। ଏହି ଅଳଙ୍କାରର ନିର୍ମାଣ ଶୈଳୀ ଆପଣ ଦେଖିବେ ବିଭିନ୍ନ ପ୍ରକାରର ରହିଛି, ଯଥା ଗୋଟେ ଆଡ଼କିଆ, ଗୋଟେ ଡାଳିକିଆ, ଗୋଟେ ଠିଆକିଆ। ଆପଣ ଦେଖିବେ କାର୍ତ୍ତିକ ମାସରେ ଜଗନ୍ନାଥଙ୍କର ଯେଉଁ ବେଶ ହୁଏ, ସେଇ ବେଶ ଏଠି ସ୍ମରଣକୁ ଆସେ।
ଆଡ଼କିଆ କ'ଣ ନା ରୂପାର ଡେମ୍ଫରେ ସୁନାର କିଆପତ୍ରମାନ ଶ୍ରୀମସ୍ତକରେ ଆଡ଼ ବା ସମାନ୍ତରାଳ ବାଗରେ ସଜ୍ଜିତ କରାଯାଏ। ଡାଳିକିଆ କ'ଣ ନା ସୋଲର ଡାଳପତ୍ରରେ ସଜ୍ଜିତ ହୋଇଥାଏ ସୁନାର କିଆପତ୍ର। ବର୍ତ୍ତମାନ ଦେଖନ୍ତୁ ସୁନାର କିଆପତ୍ର। ଠିଆ କିଆ କ'ଣ ନା ଠିଆ ବା ଲମ୍ବ ବାଗରେ ସଜ୍ଜିତ ହୁଏ ଏ ସୁନାର କିଆପତ୍ର। ତେଣୁ ଏ ଅଳଙ୍କାରର ନିର୍ମାଣ ଶୈଳୀ ତିନି ପ୍ରକାରର ହୋଇଥାଏ ଏବଂ ଶ୍ରୀଜୀଉଙ୍କର ଯେଉଁ ଆଡ଼କିଆ ବେଶ, ଡାଳିକିଆ ବେଶ ଏବଂ ଠିଆକିଆ ବେଶ ସହିତ ମଧ୍ୟ ଏହାର ସମ୍ପର୍କ ରହିଅଛି। ଆପଣ ଦେଖିବେ ୟାଙ୍କର ଗୋଟେ ସୁନ୍ଦର ଅଳଙ୍କାର ହେଉଛି ଚନ୍ଦ୍ର ସୂର୍ଯ୍ୟ। ସୁନାର ଧାରେ ଜହ୍ନ ଉପରେ ସୂର୍ଯ୍ୟ ଭଳି ଦିଶୁଥିବା ମସ୍ତକ ଆଭୂଷଣ। ମସ୍ତକର ଆଭୂଷଣଟା ହେଉଛି ଏ ଚନ୍ଦ୍ର ସୂର୍ଯ୍ୟ। ସେ ଚନ୍ଦ୍ର ସୂର୍ଯ୍ୟ ନୟନ, ବାମ ନୟନ ତାଙ୍କର ଚନ୍ଦ୍ର, ଦକ୍ଷିଣ ନୟନ ତାଙ୍କର ସୂର୍ଯ୍ୟ। କିନ୍ତୁ ଇଏ ଚନ୍ଦ୍ର ସୂର୍ଯ୍ୟ ହେଉଛି ଅଳଙ୍କାର। ନୟନେ ପ୍ରକାଶନ୍ତି ଦେଖ ଚନ୍ଦ୍ର ସୂର୍ଯ୍ୟ ହେ, ମସ୍ତକେ ଝଲସୁଛନ୍ତି ଦେଖ ଚନ୍ଦ୍ର ସୂର୍ଯ୍ୟ ହେ। ଇଏ ମସ୍ତକର ଅଳଙ୍କାର। ମା ଦେବୀ ସୁଭଦ୍ରା ସିଏ ମଧ୍ୟ ଆମକୁ ଦର୍ଶନ ଦେଉଛନ୍ତି। ଦେବୀ ଭଗବତୀ, ମୁଁ ଆପଣଙ୍କୁ ଟିକେ ସଂକ୍ଷେପ ଭାବରେ କହିଦିଏ ଯେଉଁ ତିଳକର କଥା ମୋର ବନ୍ଧୁ ଆପଣଙ୍କୁ କହୁଥିଲେ, କସ୍ତୁରୀ ତିଳକମ ଲଲାଟ ପଟଳେ, ମହାପ୍ରଭୁଙ୍କ ଚିତାକୁ ଘେରି ଯେଉଁ ଉର୍ଦ୍ଧ୍ୱପୁଣ୍ଡ ସଦୃଶ ଅଳଙ୍କାରଟି ଶୋଭା ପାଉଛି, ହେ ଭକ୍ତମାନେ ଆପଣମାନେ ଦର୍ଶନ କରନ୍ତୁ, ତାହାର ନାମ ହେଉଛି ତିଳକ। ଭକ୍ତ ସାଧୁ ସନ୍ଥଗଣ ଏଇ ତିଳକ ଇଏ ଆପଣ ଦେଖିବେ, ଆପଣ ଭାବୁଥିବେ ମୃତ୍ତିକା ନାହିଁ, ଦେବାର୍ଚ୍ଚନରେ ତାହା ହେଉଛି କସ୍ତୁରୀ। ସାଧୁ ସନ୍ଥମାନେ ଯେଉଁ ତିଳକ କରନ୍ତି ତାହା ହେଉଛି ମୃତ୍ତିକା ବିଶେଷ, କିନ୍ତୁ ଏ ତିଳକ ହେଉଛି ସ୍ୱର୍ଣ୍ଣ ତିଳକ।
ଇଏ ତିଳକ ହେଉଛି ସ୍ୱର୍ଣ୍ଣ ତିଳକ। କେଡ଼େ ସୁନ୍ଦର କଥା, ସୁନାବେଶ ସହିତ ତିଳକ, ବାহ ଚମତ୍କାର ଏ ଦୃଶ୍ୟ, ଏ ଚମତ୍କାର କଥା।